କେନ୍ଦ୍ର ସରକାରଙ୍କ ସ୍କିଲ୍ ଇଣ୍ଡିଆ ଓ ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରାଳୟ ବିଭାଗ ପକ୍ଷରୁ କୌଶଳ ମହୋତ୍ସବ ଆୟୋଜିତ ହେବାକୁ ଯାଉଛି। ଆସନ୍ତା ନଭେମ୍ବର 6 ତାରିଖରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ସାରଙ୍ଗଧର ଷ୍ଟାଡିୟମରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଏହି କୌଶଳ ମହୋତ୍ସବରେ 30ଟି କମ୍ପାନୀ ଅଂଶଗ୍ରହଣ କରିବେ। ଏହି କୌଶଳ ମହୋତ୍ସବ ଜରିଆରେ ପଞ୍ଚମ ଶ୍ରେଣୀରୁ ସ୍ନାତକ ଶ୍ରେଣୀ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 30,000 ପ୍ରାର୍ଥୀଙ୍କୁ ନିଯୁକ୍ତି ସୁଯୋଗ ଦିଆଯିବ। ରୋଜଗାରକ୍ଷମ ଦକ୍ଷତା ବିକାଶ ତାଲିମ ଓ ବିଭିନ୍ନ ବୈଷୟିକ ତାଲିମର ସୁଯୋଗ ଦିଆଯିବ। ରାଜ୍ୟରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ବେକାର ଯୁବକଙ୍କ ସମସ୍ୟା ଦୂର କରାଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସ୍କିଲ୍ ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ମନୀଷ ମିଶ୍ର।
एंटरप्रेन्योरशिप डेवलपमेंट के लिए हमने एक अलग से स्टॉल की व्यवस्था की है, जिसमें हम ये बताएंगे कि सेल्फ एम्प्लॉयमेंट कैसे हो सकता है। निस्बड करके एक संस्था है मिनिस्ट्री ऑफ स्किल डेवलपमेंट के अंतर्गत, National Institute of Small Business and Entrepreneurship, वो बहुत सारे एंटरप्रेन्योरशिप से रिलेटेड अपॉर्चुनिटीज़ के बारे में बात करेगी।